ମୋ କଥା ଆଜ୍ଞା କେହି ଶୁଣୁନାହାନ୍ତି। ମୁଁ ଯେତେବେଳେ କହିଲି ଯେ ଯଦି ମୁଁ ପାଇବା ପାଇଁ ହକଦାର ନୁହେଁ, ସମସ୍ତ ପ୍ରମାଣ ମୋ ପାଖରେ ଏଇଠି ଅଛି, ଏଇଠି ପ୍ରତିନିଧି ମଣ୍ଡଳୀ ଆସନ୍ତୁ, ଯଦି ମୁଁ ପ୍ରମାଣିତ ନ କରିବି ମୋତେ ଏଇଠି ସୁଦ୍ଧା ଝାରପଡ଼ା ଜେଲକୁ ପଠାଇଦେବେ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜିକୁ 4 ମାସ ଧରି ଧାରଣାରେ ବସିଛନ୍ତି କାମଦେବ। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? 2006 ମସିହାରେ ଶିକ୍ଷା ସହାୟକରେ ତାଙ୍କ ନାଁ ପ୍ୟାନେଲ ଲିଷ୍ଟରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2008 ମସିହାରେ ପ୍ୟାନେଲ ଲିଷ୍ଟର ପଛରେ ଥିବା ପିଲାମାନଙ୍କୁ ନିଯୁକ୍ତି ମିଳିଲା, ଅଥଚ କାମଦେବଙ୍କୁ ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ମିଳିଲା ନାହିଁ। ଯେଉଁ କାରଣ ପାଇଁ ସେ ଆଇନ ଦ୍ୱାରସ୍ଥ ହେଲେ, ଶେଷରେ ଗଭର୍ଣ୍ଣରଙ୍କ ପାଖକୁ ଗଲେ, ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଯେଉଁ ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶକୁ ସରକାର ମାନିଲେ ନାହିଁ। ଯଦିଓ ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ତାଙ୍କର ବୟସ ଚାଲିଯିବା କଥା କହି ତାଙ୍କୁ ହଇରାଣ ହରକତ କଲେ। ଆଜି ନ୍ୟାୟ ପାଇଁ, ନ୍ୟାୟ ଅପେକ୍ଷାରେ ବିଧାନସଭା ଚାଲିଥିବା ସମୟରେ ରାଜରାସ୍ତାରେ ପିଏମ୍ଜିରେ ସେ ବସିଥିଲେ। ତେବେ ମୋ ସହିତ କାମଦେବ ବାବୁ ଅଛନ୍ତି, ମୁଁ ତାଙ୍କ ସହିତ ଅଧିକ ଆଲୋଚନା କରିବି ଯେ ଆପଣ 2006 ମସିହାରେ ଯେତେବେଳେ ପାଇଥିଲେ ଚାକିରି, ସେତେବେଳେ ଆପଣଙ୍କୁ ଚାକିରି ମଧ୍ୟ ସରକାର ଦେବାର ଆବଶ୍ୟକତା ଥିଲା ବୋଲି ଆପଣ କହୁଛନ୍ତି, କିନ୍ତୁ କାହିଁକି ଆପଣ କେଉଁ କାରଣ ପାଇଁ, ନିର୍ଦ୍ଦିଷ୍ଟ କାରଣ ପାଇଁ ଆପଣଙ୍କୁ ଚାକିରିରୁ ବଞ୍ଚିତ କରାଗଲା?
ନିର୍ଦ୍ଦିଷ୍ଟ କାରଣ ହେଉଛି ଆଜ୍ଞା, 2006 ମସିହାରେ ଯେଉଁ ନିଯୁକ୍ତିଟି ସେମାନେ ଆପଏଣ୍ଟମେଣ୍ଟ କରିଥିଲେ, ମୋ ନାଁ ମଧ୍ୟ ସେତେବେଳେ ଆଇନ ଅନୁସାରେ ସର୍ଟ ଲିଷ୍ଟେଡ଼ ହେଇଥିଲା, କିନ୍ତୁ ମୋର ଯେହେତୁ ସେ ସମୟ ପରସେଣ୍ଟ ନଥିଲା, ମୁଁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ବାଦ ପଡ଼ିଥିଲି। ଯେତେବେଳେ 2008 ମସିହାରେ ରିଜର୍ଭେସନ୍ କ୍ୟାଟେଗୋରୀରେ ଏମାନେ ଡାଇଭର୍ଟ କରି ଜେନେରାଲ ଆପଏଣ୍ଟମେଣ୍ଟ କଲେ, ସେ ସମୟରେ 237ଟି ପଦବୀକି ଏମାନେ ଡାଇଭର୍ଟ କଲେ। ମୋ ସିରିଏଲ୍ ଦେଖିବା ବେଳକୁ ଯେ ଯଦି 237 ପଦବୀ ଦିଆହେଇଥାନ୍ତା, ସରକାରଙ୍କର ଗାଇଡ଼ଲାଇନ୍ ଏବଂ ବିଭିନ୍ନ ପ୍ରକାରର ଦସ୍ତାବିଜ ଯେଉଁ ଅଛି, ସ୍କୁଲ ଆଣ୍ଡ ମାସ୍ର ଗାଇଡ଼ଲାଇନ୍ ସବୁ ଦେଖିବା ପରେ ଯେଉଁ ଅଛି, ସବୁ ଦେଖିଲେ ଯେ ମୁଁ ପାଇବା ପାଇଁ ନିଶ୍ଚିତ ଭାବରେ ହକଦାର ରହୁଛି। ସେମାନେ ଗୋଟେ ଲେଖିଲେ ଯେ SC ST ପିଲା ନାହାନ୍ତି, ଯେତେବେଳେ ମିଳିବେ ଆମେ ସେମାନଙ୍କୁ ସେତେବେଳେ ଚାକିରି ଦେବୁ। ଏହା ଲେଖିକିରି ସେମାନେ କ'ଣ କରି ଚଞ୍ଚକତା କରି ଆପଏଣ୍ଟମେଣ୍ଟ କରିଦେଲେ। ଏହାର ଫଳସ୍ୱରୂପ ମୁଁ ବାରମ୍ବାର ଅନୁନୟ ବିନୟ କରି ଯେତେବେଳେ ପ୍ରଶାସନକୁ ଅବଗତ କଲି, ସେମାନେ କହିଲେ ନାହିଁ, ତୁମ କଥା କିଛି ଶୁଣାଯିବନି, ମୋତେ ମନା କରିଦେଲେ।
କାରଣ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ରିଜିନ୍ ତ ଦେଖେଇଥିବେ କେଉଁ କାରଣ ପାଇଁ ଆପଣ ପ୍ୟାନେଲରେ ଥିଲେ କିନ୍ତୁ ଆପଣଙ୍କୁ ଚାକିରି ଦିଆଗଲାନି।
ରିଜିନ୍ ଦେଖନ୍ତୁ, ଯେତେବେଳେ ସେଠି କହୁଛନ୍ତି ରାଷ୍ଟ୍ରପତି ରାଜ୍ୟପାଳ ଚିଠି ସାଧା କାଗଜରେ କିଛି ମୂଲ୍ୟ ନାହିଁ, ପୁଣି କହୁଛନ୍ତି ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରିଟି କ'ଣ ଅଛି। ତେଣୁ ତାଙ୍କ ରିଜିନ୍ ବିଷୟରେ ମୁଁ କ'ଣ କହିପାରିବି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ।
କିନ୍ତୁ ଆପଣ ଯେତେବେଳେ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ, ହାଇକୋର୍ଟ ତ କାରଣ କହିଥିବେ ନା ଯେ ପିଲାକୁ ଚାକିରି ଦିଆଯାଉ।
ହାଇକୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାନ୍ୟବର ହାଇକୋର୍ଟ ଏହା ନିର୍ଦ୍ଦେଶ ଦେଇଥିଲେ, opposite parties are directed to give appointment to the present petitioner within 2 months according to law. Petitioner ହେଉଛନ୍ତି ବାମଦେବ ବେହେରା ଆଣ୍ଡ ଜୟନ୍ତୀ ବେହେରା। ଯେତେବେଳେ ବାମଦେବ ବେହେରାକୁ 2 ମାସ ଭିତରେ ଆଇନ ଅନୁସାରେ ନିୟମ ନିଯୁକ୍ତି ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ମୋ ଫେଭରରେ ସବୁ 2012 ମସିହାରେ ଦେଇଥିଲେ। ଯେ ଏଇ ଜିନିଷଟି ବାହାରିବା ପରେ ପ୍ରଶାସନ ବାରମ୍ବାର ମିଡ଼ିଆରେ ଆପଣଙ୍କ OTV ମାଧ୍ୟମରେ ବହୁତ ନ୍ୟୁଜ୍ ମାଧ୍ୟମରେ ମୋତେ କହିଲେ ଆମେ ଚିରାଚରିତ ଢଙ୍ଗରେ ଆମେ ନ୍ୟାୟ ଦେବୁ। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଏମିତି ଧାଇଁ ଧାଇଁ ଏ ଅଫିସ୍ ସେ ଅଫିସ୍ ବାରମ୍ବାର ହାୟର ଅଥରିଟି ଜଣେଇ ଜଣେଇ ପଲ୍ଲୀରୁ ଦିଲ୍ଲୀ ମୁଁ ମିନିମମ୍ ଆଜି ପର୍ଯ୍ୟନ୍ତ 1000 ପିଟିସନ୍ ଦେଇସାରିଲାଣି। ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ଏପରିକି ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇସାରିଲା ପରେ ମଧ୍ୟ ନ୍ୟାୟ ମିଳିଲାନି। ଏଠି ଗୋଟିଏ କଥା ମୁଁ କହୁଛି ଦେଖନ୍ତୁ, ଯେତେବେଳେ ମାନ୍ୟବର ପାଣ୍ଡିଆନ ସାର୍ ବା 5T chairman କହନ୍ତି ଓଡ଼ିଶାର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ ଯେତେବେଳେ ମୋ ମୁଣ୍ଡରେ ହାତ ଥୋଇ ମୋତେ କହିଲେ ତୁମକୁ ମାସେ ଭିତରେ ଜଷ୍ଟିସ୍ ଦିଆଯିବ, ଆଉ ଠିକ୍ ସେହି ସମୟରେ ମହାମହିମ ରାଜ୍ୟପାଳଙ୍କ ତରଫରୁ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟରେ ତଦନ୍ତକାରୀ ଅଧିକାରୀ ନିର୍ଦ୍ଦେଶ ଦେଲେ ଯେ ଏ ପିଲାର 2ଟି ଝିଅ, ୟାର ହାଇକୋର୍ଟ ଅର୍ଡ଼ର ଅଛି ଆପଏଣ୍ଟମେଣ୍ଟ ପାଇବା ପାଇଁ, ଆପଏଣ୍ଟମେଣ୍ଟ ଦିଆଯାଇନି, ଏବେ କୋଚିଂ ସେଣ୍ଟରରେ ପାଠ ପଢ଼ାଉଛି, କନସର୍ନ ଅଥରିଟି ୟାକୁ ଆପଏଣ୍ଟମେଣ୍ଟ ଦେଇ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ୟାକୁ ନିଯୁକ୍ତି ଦେଲେ ସମାଧାନ ହେଇପାରିବ। ମୋ କଥା ଆଜ୍ଞା କେହି ଶୁଣୁନାହାନ୍ତି। ମୁଁ ଯେତେବେଳେ କହିଲି ଯେ ଯଦି ମୁଁ ପାଇବା ପାଇଁ ହକଦାର ନୁହେଁ, ସମସ୍ତ ପ୍ରମାଣ ମୋ ପାଖରେ ଏଇଠି ଅଛି, ଏଇଠି ପ୍ରତିନିଧି ମଣ୍ଡଳୀ ଆସନ୍ତୁ, ଯଦି ମୁଁ ପ୍ରମାଣିତ ନ କରିବି ମୋତେ ଏଇଠି ସୁଦ୍ଧା ଝାରପଡ଼ା ଜେଲକୁ ପଠାଇଦେବେ।
ଆପଣ ତାଙ୍କ ପାଖକୁ ଗଲେନି?
ମୁଁ ବି ତାଙ୍କ ପାଖକୁ ବହୁତ ଯାଇ କେତେ ଯିବି, ଗଣଶିକ୍ଷା ସଚିବଙ୍କ ପାଖକୁ ଯାଇଛି 4/12/2023ରେ ଦେଇଛି, ସେ ମୋତେ କହିଲେ ତୁମ ପ୍ରତି ଉଚିତ ବିଚାର କରିବା। ତାପରେ ଯାଇଛି 13/12/2023ରେ ମଧ୍ୟ ଯାଇ ତାଙ୍କ PS ପାଖକୁ, PS sir ମଧ୍ୟ କହିଛନ୍ତି ତୁମ ପାଇଁ ଯାହା ହେଇପାରିବ କରିବା। ବହୁତ ଯାଇଛି।
ଓକେ, ପାଇଁ ଚାହିଁବି ଆପଣ ଶୁଣୁଥିଲେ ଯେ ବାମଦେବ ବେହେରାଙ୍କ ସହିତ ଆମେ ଅଧିକ ଆଲୋଚନା ଏଇଥିପାଇଁ କରୁଥିଲୁ, ଜଣେ ଶିକ୍ଷା ସହାୟକରେ ନିଯୁକ୍ତି ପାଇଁ ପ୍ୟାନେଲ ଲିଷ୍ଟରେ ନାଁ ପାଇଲେ, ସେଥିରେ ସେ ଖୁସି ହେଲେ, ଅଥଚ ଚାକିରି ପାଇଲେ ନାହିଁ। ଏବଂ ଶେଷରେ ଯେ 5Tର ଯେଉଁ ସରକାର ଚାଲିଛି, 5T ଅଧ୍ୟକ୍ଷଙ୍କ ପାଖରେ ମଧ୍ୟ ହାରି ଗୁହାରି କଲେ ଏବଂ ତାପରେ ବି ଚାକିରି ମିଳିଲା ନାହିଁ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ମଧ୍ୟ ସେ ଚାକିରି ନ ପାଇ ଏବେ ରାଜରାସ୍ତାରେ ଆଜିକୁ 4 ମାସ ଧରି ବସିଛନ୍ତି। କିନ୍ତୁ କାହିଁକି ତାଙ୍କ ପ୍ରତି ଅବମାନନା ବା ତାଙ୍କ ପ୍ରତି କାହିଁକି ଅନ୍ୟାୟ କରାଯାଉଛି, ତାର ନିର୍ଦ୍ଦିଷ୍ଟ କାରଣ କ'ଣ ସେ ମଧ୍ୟ ଖୋଜି ପାଇପାରୁନାହାନ୍ତି।